ଭାରତକୁ ନେଇ ଋଷିଆର ବଡ଼ ଘୋଷଣା। ଭାରତ ଯେଉଁ ଅସ୍ତ୍ର ଚାହିଁବ, ରୁଷିଆ ଦେବାକୁ ପ୍ରସ୍ତୁତ। ଡିସେମ୍ବରରେ ହୋଇପାରେ ଭାରତ ରୁଷିଆ SU-75 deal. ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଭାରତକୁ କରିବ ଅଧିକ ଶକ୍ତିଶାଳୀ। ସାରା ଦୁନିଆ ଜାଣିଛି ଭାରତ ଓ ରୁଷିଆର ବନ୍ଧୁତା। ଅପରେସନ ସିନ୍ଦୁର କମାଲ କରିଥିବା S-400 air defence system ଆମକୁ ରୁଷିଆ ହିଁ ଦେଇଛି। ପାକିସ୍ତାନକୁ ଐତିହାସିକ ଝଟକା ଦେଇଛି ଏହି ଏୟାର ଡିଫେନ୍ସ ସିଷ୍ଟମ। ଭାରତ ଓ ରୁଷିଆ ମଧ୍ୟରେ ପ୍ରତିରକ୍ଷା ଓ ସୈନ୍ୟ ଟେକ୍ନୋଲୋଜି ସହଯୋଗ, ଆର୍ଥିକ ଓ ବ୍ୟବସାୟିକ ସମ୍ପର୍କ, ମହାକାଶ ସହଯୋଗରୁ ଆରମ୍ଭ କରି ରଣନୈତିକ ଭାଗିଦାରୀ ରହିଛି। ଏହାରି ଭିତରେ ରୁଷିଆର ସରକାରୀ ପ୍ରତିରକ୍ଷା କମ୍ପାନୀ ରୋଷ୍ଟେକ୍ କରିଛି ବଡ଼ ଘୋଷଣା। କମ୍ପାନୀର ରାଜ୍ୟ ନିଗମ ସିଇଓ ସର୍ଗେଇ ଚେମୋଜୋଭ ସାରା ଦୁନିଆ ଆଗରେ ଘୋଷଣା କରିଛନ୍ତି ଯେ ଭାରତ ଆବଶ୍ୟକତା ଅନୁଯାୟୀ ଯେକୌଣସି ପ୍ରତିରକ୍ଷା ସହଯୋଗ କରିବାକୁ ରୁଷିଆ ପ୍ରସ୍ତୁତ ଅଛି। ଦୁବାଇ ଏୟାର ଶୋ 2025ରେ ସେ କହିଛନ୍ତି ଯେ ଭାରତ ସହ ଆମର ସମ୍ପର୍କ ଅତ୍ୟନ୍ତ ମଜବୁତ। ନୂଆଦିଲ୍ଲୀ ଯାହା ଚାହିଁବ, ମସ୍କୋ ଦେବା ପାଇଁ ପ୍ରସ୍ତୁତ ଅଛି। ଭୂ ରାଜନୈତିକ ଚାପ ସତ୍ତ୍ୱେ ରୁଷିଆ ଭାରତକୁ ସୈନ୍ୟ ଉପକରଣ ପଠାଇବା ଜାରି ରଖିଛି ବୋଲି କହିଛନ୍ତି ରୋଷ୍ଟାକ୍ର ସିଇଓ।
Иностранная авиакомпания, которая бы самостоятельно делала полностью весь самолет. Все равно кооперация у них достаточно большая. У того же Боинга у него порядка 9 крупнейших компаний, которые участвуют в кооперационной цепочке. Поэтому, а у нас мы вынуждены делать все сами.
ଇଣ୍ଡିଆର ବାୟୁସେନା ପାଖରେ ଆଉ ଗୋଟେ ବଡ଼ ଶକ୍ତିର ଫର୍ଦ୍ଦ ଯୋଡ଼ାଯିବ ଏବଂ ବାୟୁସେନା ଜବାବ ଦେବା ପାଇଁ ପୃଥିବୀରେ ନିଜର ଦମ ଦେଖାଇବା ପାଇଁ ମଧ୍ୟ ଗୋଟେ ସାମର୍ଥ୍ୟ ପ୍ରକାଶ କରିପାରିବ। ତେଣୁ SU-57 ର ଯୋଉ ଗ୍ରୀନ ସିଗ୍ନାଲ ମିଳିଛି ପୁତିନଙ୍କ ପାଖରୁ, ଏହା ଡିସେମ୍ବର 5ରେ ତା ଉପରେ ନିଷ୍କର୍ଷ ବା ତା ଉପରେ ଫାଇନାଲାଇଜେସନ ମଧ୍ୟ ହେବ। ଏବଂ ଏ ବାବଦରେ ଏପଟେ ପୁତିନଙ୍କର କରିବୀ ଯେ ଦିଲ୍ଲୀରେ ଆସିଥିଲେ, ସେ ମଧ୍ୟ ଡୋଭାଲ ସହିତ ଏବଂ ନରେନ୍ଦ୍ର ମୋଦି ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି।
ସେହିପରି ପଞ୍ଚମ ପିଢ଼ିର ଅସ୍ତ୍ରଶସ୍ତ୍ର ଭାରତକୁ ପ୍ରଦାନ କରିବାକୁ ରୁଷିଆ ବଡ଼ ଯୋଜନା କରୁଛି। ସୁଖୋଇ SU-75 stealth fighter jet ଖୁବ୍ ଶୀଘ୍ର ରୁଷିଆ ଭାରତକୁ ଦେବ। 40,000 ଫୁଟ ଉଚ୍ଚତାରେ ଏହା ଉଡ଼ିପାରେ। ସେହିପରି ରୁଷିଆର ସୁଖୋଇ SU-75 ଆମେରିକାର YF-23 ସହ ସମାନ। ଏହାର ରେଞ୍ଜ 3000 କିଲୋମିଟର ହୋଇଥିବା ବେଳେ SU-75 7400 କେଜିର ପେଲୋଡ୍ ବୋହି ନେଇପାରିବ। ଏହି ଲଢୁଆ ବିମାନ ଭାରତକୁ ଆସିଲେ ଆମ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଅଧିକ ଶକ୍ତିଶାଳୀ ହୋଇପାରିବ। ପାକିସ୍ତାନକୁ ଅତି ସହଜରେ ଧୂଳି ଚଟାଇବା ସହ ଚୀନକୁ ମଧ୍ୟ ଭାରତ ଟକ୍କର ଦେଇପାରିବ। ଆସନ୍ତା ଡିସେମ୍ବରରେ ଭାରତ ଗସ୍ତ କରିପାରନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 23ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବା ପାଇଁ ସେ ନୂଆଦିଲ୍ଲୀ ଆସିପାରନ୍ତି। ପୁତିନଙ୍କ ଏହି ଗସ୍ତ ସମୟରେ ଭାରତ ସହ ନୂଆ ପ୍ରତିରକ୍ଷା ଚୁକ୍ତି ହେବାର ସମ୍ଭାବନା ରହିଛି। ବିଶେଷ କରି SU-75କୁ ନେଇ ରୁଷିଆ ରାଷ୍ଟ୍ରପତି ପୁତିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବଡ଼ ଡିଲ୍ ହୋଇପାରେ। ଏହା ବ୍ୟତୀତ ଅନ୍ୟ ଅସ୍ତ୍ରଶସ୍ତ୍ର ଓ ସାମରିକ ଉପକରଣକୁ ନେଇ ଦୁଇ ନେତା ଆଲୋଚନା କରିପାରନ୍ତି।
ପୁତିନ ଦିଲ୍ଲୀ ଭିଜିଟ୍ ପାଇଁ ଯୋଉ 23rd ଶିଖର ସମ୍ମିଳନୀ ପାଇଁ ସେ ନମିନେସନ ବା ସେ ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି। ତେଣୁ ଏହା ଗୋଟେ ବହୁତ ବଡ଼ ସୂଚନା ବା ଆମେ କହିବା ବହୁତ ବଡ଼ ଖବର ଏଇଥିପାଇଁ, କାରଣ ସାରା ଗ୍ଲୋବ ବର୍ତ୍ତମାନ ଅନେଇ ବସିଛି ପୁତିନଙ୍କର ଏ ଭିଜିଟକୁ। ଏବଂ ଏଥିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଗୋଟେ ପ୍ରକାରର ଆଖିରେ କଣ୍ଟା ହେଇଛି ଏ ପୁତିନଙ୍କର ଭିଜିଟ୍ ବା ଭାରତ ଆଉ ରଷିଆର ଦ୍ୱିପାକ୍ଷିକ ସମ୍ପର୍କର ଯେପରି ବର୍ତ୍ତମାନ ଗଭୀରତା ଦେଖାଯାଉଛି।
ରୁଷିଆରୁ ତେଲ ନ କିଣିବା ପାଇଁ ଆମେରିକା ଭାରତ ଉପରେ ଲଗାତାର ଚାପ ପକାଉଛି। ସେଥିପାଇଁ କୂଟନୈତିକ ଦୃଷ୍ଟିକୋଣରୁ ନୂଆଦିଲ୍ଲୀ ମସ୍କୋରୁ ସିଧାସଳଖ ତେଲ ନ ଆଣି ରୁଟ୍ ପରିବର୍ତ୍ତନ କରିଛି, ଆଉ ପରୋକ୍ଷ ଭାବେ ରୁଷିଆରୁ ତେଲ କିଣୁଛି। ଏଭଳି ସ୍ଥିତିରେ ଆସନ୍ତା ମାସରେ ଯଦି ପୁତିନ ଭାରତ ଗସ୍ତ କରନ୍ତି ଏବଂ SU-75 deal ନେଇ କୌଣସି ବଡ଼ ନିଷ୍ପତ୍ତି ନିଆଯାଏ, ତେବେ ଆମେରିକା ପୁଣି ଥରେ ରକ୍ତ ଚାଉଳ ଚୋବାଇବ। Bureau report, news 18 Odia.